ଥୁଆମୂଳ ରାମପୁର ବ୍ଲକ ବଲଙ୍ଗିରେ ସିନ୍ଧେର ଉତ୍ସବ 2026 ଉଦଯାପିତ ହୋଇଯାଇଛି। ସିନ୍ଦେର ଜଳପ୍ରପାତ ପାରିପାର୍ଶ୍ୱିକ ବିକାଶ ଓ ପ୍ରଚାର ପ୍ରସାରକୁ ନେଇ ଗ୍ରାମବାସୀଙ୍କ ସଫଳ ପ୍ରୟାସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ରହିଛି ଅନେକ ପର୍ଯ୍ୟଟନ ସ୍ଥାନ। ତନ୍ମଧ୍ୟରୁ ବଲଙ୍ଗୀସ୍ଥିତ ସିନ୍ଦେର ଜଳପ୍ରପାତ ଅନ୍ୟତମ। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ସିନ୍ଦେର ଜଳପ୍ରପାତର ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ଓ ପ୍ରସାର ଲକ୍ଷ୍ୟରେ ଆୟୋଜିତ ସିନ୍ଦେର ଉତ୍ସବ 2026 ଏହି ବର୍ଷ ଭବ୍ୟ ଭାବେ ଶନିବାର ଉଦଯାପିତ ହୋଇଯାଇଛି। ପ୍ରାୟ 10 ବର୍ଷ ଧରି ପ୍ରତିବର୍ଷ ନିରନ୍ତର ଭାବେ ଆୟୋଜିତ ଏହି ଉତ୍ସବ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପରିଚିତ ପର୍ବ ରୂପେ ପରିଚୟ ପାଇଛି। ଉତ୍ସବ ଅବସରରେ ସ୍ଥାନୀୟ ଲୋକଙ୍କ ସହଭାଗିତାରେ ବିଭିନ୍ନ ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହିଳା ଓ ଝିଅମାନଙ୍କ ପାଇଁ ଝୋଟି ଓ ଚଉକି ବସା ପ୍ରତିଯୋଗିତା ହୋଇଥିଲା ବେଳେ ସାଂସ୍କୃତିକ ମଞ୍ଚରେ ଗୀତ, ରେକର୍ଡ଼ ନୃତ୍ୟ ଓ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହ ଗ୍ରାମ ଓ ପାର୍ଶ୍ୱ ଅଞ୍ଚଳ ପ୍ରତିଭାକୁ ମଞ୍ଚ ମିଳିଥିବାରୁ ଯୁବପିଢ଼ି ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଥିଲା। କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଗ୍ରାମର ଯୁବକମାନଙ୍କୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଦ୍ରାବିଗୁଡ଼ା ଦଳକୁ ପରାଜିତ ବାଇଗିଣିଆ ଦଳ ଚାମ୍ପିୟନ ହୋଇଥିଲା। ତୀର ଚାଳନା ପ୍ରତିଯୋଗିତାରେ ବଲଙ୍ଗୀ ଗ୍ରାମର ଚୈତନ୍ୟ ନାୟକ ପ୍ରଥମ ଓ ଅଗିନ ମାଝୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଲୋକଙ୍କ ମନୋରଞ୍ଜନ ପାଇଁ ହାଇଦ୍ରାବାଦର ଆକାଶ ଯାଦୁଗରଙ୍କ ଦ୍ୱାରା ମ୍ୟାଜିକ୍ ପ୍ରଦର୍ଶନ ହୋଇଥିବା ବେଳେ ରାତିରେ ଗୀତିନାଟ୍ୟ ଦେଖିବା ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ଏହା ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ଉତ୍ସବରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଉପସ୍ଥିତ ରହି ଗ୍ରାମବାସୀ ଓ ଆୟୋଜକ କମିଟିର ପ୍ରୟାସକୁ ପ୍ରଶଂସା କରିଥିଲେ। ସିନ୍ଦେର ଉତ୍ସବ କମିଟିର ସଭାପତି ଗୋଲାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କମଳଲୋଚନ ନାୟକ, ଲକ୍ଷ୍ମୀପତି ନାୟକ, ଭଜମନ ବାଗ, ବିଜନ ସାଗର, ବୀରେନ୍ଦ୍ର ନାୟକ, କମଳାକାନ୍ତ ନାୟକ, କାଶୀନାଥ ନାୟକ, ସୀମାଞ୍ଚଳ ନାୟକ, ବଂଶଧର ନାୟକ, ସରୋଜ କୁମାର ନାୟକ ଓ ବୃନ୍ଦାବନ ନାୟକ ସହ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଉତ୍ସବଟି ସଫଳତା ସହିତ ପରିଚାଳିତ ହୋଇଥିଲା। ଏହି ଉତ୍ସବ ମାଧ୍ୟମରେ ସିନ୍ଧେର ଜଳପ୍ରପାତକୁ ଆଗାମୀ ଦିନ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କେନ୍ଦ୍ର ଭାବେ ଗଢ଼ି ତୋଳିବା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗୃତ ବାର୍ତ୍ତା।
ମୋ ନାଁ ବିଜନ ସାଗର, ବଲଙ୍ଗୀ ଗାଁ, ଥୁଆମୂଳ ରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ଆମର ଏ ଯେନ୍ ସିନ୍ଦେର ମହୋତ୍ସବ ଯେନ୍ କରାହଉଛେ, ତାର ଉଦ୍ଦେଶ୍ୟ କାଣା?
ସିନ୍ଦେର ମହୋତ୍ସବ ଯାହା କରୁଛୁ ଆମେ, ତାର ମେନ୍ ଉଦ୍ଦେଶ୍ୟ ହେଲା ସିନ୍ଦେର ଯେଉଁଟା ଜଳପ୍ରପାତ ଅଛି, ତାକେ ଆମେ ଲୋକଲୋଚନକୁ ଆଣିବା ପାଇଁ ତାର ପ୍ରୟାସ ଜାରି ରଖିଛୁ। ଏମିତି ଏଇଟା ଦଶମ ତ ସିନ୍ଦେର ମହୋତ୍ସବ। ଆମେ ଏମିତି 10 ବର୍ଷ ପ୍ରାୟ କରି ଆସିଲୁ ନା, କଣ୍ଟିନ୍ୟୁ କରି ଆସୁ, କିନ୍ତୁ ସରକାରର କୌଣସି ଦୃଷ୍ଟି ବି ଏପର୍ଯ୍ୟନ୍ତ ପଡ଼ବାର ନାହିଁ। ଆମେ ଅନେକ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି MP, MLA, ଅନ୍ୟ ଶାସନ ପ୍ରଶାସନକୁ ଅନେକ ରିକ୍ୱେଷ୍ଟ କରି ଆସୁ, ତହିଁରେ ବି କୌଣସି ଲୋକ ଉଚିତ ପଦକ୍ଷେପ ନାଇଁ ନେବାର କି ତାର ପ୍ରତି କିଛି ଧ୍ୟାନ ନାଇଁ ଦେବାର। ତେଣୁକରି ଆମେ ପ୍ରୟାସ ରଖିଛୁ ଯେ ସମସ୍ତଙ୍କ ନଜର ଏଠି ପଡ଼ୁ ଆଉ ଦିନ ନା ଦିନେ ଗୋଟେ ଦର୍ଶନୀୟ ସ୍ଥାନ ମାନ୍ୟତା ଦିଆଯାଉ ବୋଲିକରି ଆମେ ପ୍ରୟାସ ରଖିଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ତାର ଉପରେ କାଣା ପଦକ୍ଷେପ ନେଇଛନ୍?
ଆମେ ତ ଯାହା ରିକ୍ୱେଷ୍ଟ କରି ଆସୁଛୁ, କିଛି ତ କଲା ଭଳିଆ ଦୃଶ୍ୟମାନ କାମ କିଛି ନାଇଁ ଦିଶବାର। ଆମର ଯେବେଠୁ ଆମେ ସିନ୍ଦେର ଯାତ୍ରା ଷ୍ଟାର୍ଟ କଲୁ ଲୋକଲୋଚନକେ ଆଣିବ ବୋଲି, ସେବେଠୁ ଟିକେ ଟିକେ କରି ଗାଁରୁ ବି ଶ୍ରମଦାନ କିଛି ରହୁଛି, ଆଉ କିଛି ପରିମାଣରେ ନେତା ମନ୍ତ୍ରୀ ଯାହା ଆସୁଛନ୍, ଟିକେ ଅଧେ ଧ୍ୟାନ ଦେଇକରି ଟିକେ ଅଧେ ରାସ୍ତାଘାଟ ବି କରି କରି ଟିକେ ଟିକେ ଡେଭଲପ୍ ହେଇ ଚାଲିଛି ବର୍ତ୍ତମାନ।
ତ ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ନିକେ ମାନେ ସିନ୍ଦେର ସ୍ପଟ୍କେ ଯେନ୍ ଯିବା ଲାଗି ହେଲେ ରାସ୍ତାଟା ଭାରି ଦୟନୀୟ ଅବସ୍ଥାରେ ଅଛି।
ବହୁତ ଦୟନୀୟ ଅବସ୍ଥାରେ ଅଛି। ହେନ୍ତି ବି ଲୋକ ବାଇକ୍ରେ ଯିବେ ବୋଲେ ପଡ଼ି ବି ଯାଉଛନ୍ କେତେ ମେଟାଲ ଜାଗା ଟିକେ ରାସ୍ତାଘାଟ ଅଛି କି ଇଏ ନାଇଁନ। ଫିର୍ ବଡ଼ ଗାଡ଼ି ଯଦି ଯିବା ବୋଲେ ଗାଁରୁ 2 କିଲୋମିଟର ରଖି ଦେଇକରି ଯାଉଛନ୍, ଯେନ୍ଟା ବସ୍ ହେଲା କି ଅନ୍ୟ ଛୋଟିଆ ଗାଡ଼ି ବି ସହଜରେ କ୍ରସ୍ କରିକି ଯାଇ ନାଇଁ ପାରବା। ସେମିତି ଲୋକ ଚାଲିକରି ଯାଉଛନ୍, ଫିର୍ ଚାଲିକରି ଆସୁଛନ୍, ବହୁତ ହଇରାଣ ହେଉଛନ୍ ଆକ୍ଚୁଆଲି ସହଜ।